ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି, ଡେରି ହେଇଗଲା। ସକାଳେ 8ଟା ବେଳେ ଆରମ୍ଭ କଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ବଲପୁର ଯାଇଥିଲି। ସମ୍ବଲପୁର ପରେ ରେଢ଼ାଖୋଲ, ରେଢ଼ାଖୋଲ ପରେ ଅଙ୍ଗୁଲ, ଅଙ୍ଗୁଲ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଜଟନୀ, ଜଟନୀ ପରେ ସାଲିଆସାହି, ସାଲିଆସାହି ପରେ କଲ୍ୟାଣ ସିଂହପୁର, ଏବେ ୱାର୍ଡ ନମ୍ବର 4। ମୁଁ ସୁଶାନ୍ତ ବାବୁ और ମନ୍ମଥ ବାବୁ जो ବି କହିଲେ 2 ମିନିଟ୍ ସେଇଥିରେ ଏକମାତ୍ର ବୋଧେ ଆଉ କୌଣସି ଜାଗାରେ ଏଇ ଟାଇମରେ ଏତେ ସଂଖ୍ୟାରେ ଏତେ ଜୋଶରେ କୋଉଠି ଆମେ ଦେଖିବାକୁ ପାଇବୁ ନାହିଁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ, ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ଆପଣଙ୍କ ଭିତରୁ 90% ପରିବାର ଉପକୃତ ପାଇବେ। ଦ୍ୱିତୀୟ ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ହାତ ଉଠାନ୍ତୁ। ନାହିଁ। ଆପଣମାନଙ୍କ ଦରକାର ଅଛି। ସେକେଣ୍ଡ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସହରାଞ୍ଚଳରେ କିଏ ବି ପାଇନାହାନ୍ତି, ସେମାନେ ପାଇବେ। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ବହୁତ ଦିନ ହେଲା ଆପଣମାନେ ଦାବି କରିଥିଲେ, 60 ବର୍ଷ ପରେ ଆମକୁ ଭତ୍ତା ଦିଆଯାଉ, ପେନସନ ଦିଆଯାଉ। ଏଇଟା ହବ ଥର୍ଡ ଦସ୍ତଖତ। ବହୁତ ଲୋକ ଅଛନ୍ତି ଭୋଟ ପାଇଁ କାମ କରନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜନୀତିକି ଆସିଛନ୍ତି ସେବା ମନୋଭାବ ନେଇକି। ଆପଣଙ୍କର ସାଂସଦ କିଏ ଅଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି କି? ଆପଣଙ୍କ ପଛରେ ଠିଆ ହେଇଛନ୍ତି? ଆମ ସୁଶାନ୍ତ ବାବୁ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ମନ୍ମଥ ବାବୁ ବି ଆପଣଙ୍କ ପଛରେ ଠିଆ ହେବେ। ଏବେକାର ଆପଣଙ୍କର ସାଂସଦ ଟୁରିଷ୍ଟ ଭଳିଆ ଅଛନ୍ତି, 5 ବର୍ଷକୁ ଥରେ ଆସିବେ। ଜଣେ ସାଂସଦଙ୍କର କର୍ତ୍ତବ୍ୟ ଥିଲା, ସ୍ପେଶାଲି ଗୋଟେ ରାଜଧାନୀର ସାଂସଦଙ୍କର କର୍ତ୍ତବ୍ୟ ବଡ଼ା ବଡ଼ା କାମ କରିବା, କେନ୍ଦ୍ର ସରକାରରୁ 50 କୋଟିର ଗୋଟେ ପ୍ରକଳ୍ପ ଆଣିବା, ରୋଜଗାର ବଢ଼ାଇବା, ପୁଞ୍ଜିନିବେଶ ଆଣିବା। ଆପଣ ଦେଖିବେ, ଅନ୍ୟ ରାଜ୍ୟରେ ଥିବା ରାଜଧାନୀର କିଏ ବି ସାଂସଦ ଥିବେ, ଆପଣ କର୍ଣ୍ଣାଟକାର କୁହନ୍ତୁ ବାଙ୍ଗାଲୋର, ମଧ୍ୟପ୍ରଦେଶର ଭୋପାଳ, ଏଇଠି ବି ବିଜେପିର ସାଂସଦ ମାନେ ଅଛନ୍ତି। କୋଉଭଳି ଭାବରେ ସେମାନେ କାମ କରୁଛନ୍ତି ଆହୁରି ଏଇଠି ଆପଣଙ୍କର ସାଂସଦ କ'ଣ କାମ କରୁଛନ୍ତି, ଆପଣ ନିଜେ ଆପଣ ଟିକେ ଚେକ୍ କରିବେ। ଏଇଟା ଗୋଟେ ରାଜଧାନୀ, ରାଜଧାନୀର ସାଂସଦ ବହୁତ ବଡ଼ା ପ୍ଲାନିଂ କରିବାର ଥିଲା, କ୍ୟାପିଟାଲ ରିଙ୍ଗ ରୋଡ କରିବାର ଥିଲା, ପୁଞ୍ଜିନିବେଶ ଆଣିବାର ଥିଲା, ଟେକ୍ସଟାଇଲ ପାର୍କ ଆଣିବାର ଥିଲା, ଏମଏସଏମଇ ପାର୍କ ଆଣିବାର ଥିଲା, ଏଇଠି ଥିବା ଯୁବପିଢ଼ିମାନଙ୍କୁ ହଜାର ହଜାର ସଂଖ୍ୟାରେ ରୋଜଗାର ଦେବାର ଥିଲା। କ'ଣ କରିଛନ୍ତି? 4.5 ବର୍ଷ ବୁଲିଗଲେ ନିଜ ନିର୍ବାଚନ ମଣ୍ଡଳୀ କି, ଲାଷ୍ଟ 6 ମାସ ଆସିକି ୱାଟର କୁଲର ଲାଗୁଛନ୍ତି, ପିଇବା ପାଣି ୱାଟର କୁଲର ଲାଗୁଛନ୍ତି, ମନ୍ଦିର ମନ୍ଦିର ବୁଲିକି ଭୋଟ ମାଗିବା ପାଇଁ। ଏଇଟା ଗୋଟେ ସାଂସଦଙ୍କର କାମ କି? ସାଂସଦ ଆଣିବାର ଥିଲା 10,000 କୋଟିରେ ମୁଁ ଏଇଠି ଗୋଟେ ବଡ଼ା ଇଣ୍ଡଷ୍ଟ୍ରି ଆଣିବି, 15,000 କୋଟିରେ ଏଇଟା ଆଣିବି, 5,000 କୋଟିରେ ଗୋଟେ ବଡ଼ା ରାସ୍ତା କରିବି, ବ୍ରିଜ କରିବି। ଆପଣଙ୍କର ଏ ସେତୁ ତ ଏବେ ସୁଦ୍ଧା କମ୍ପ୍ଲିଟ ହେଇନାହିଁ, ଏଇଟା ତ ଏନ୍ଏଚ୍ର କାମ। କେତେ ଥର ଆପଣଙ୍କର ସାଂସଦ ରିଭ୍ୟୁ କରିଛନ୍ତି? ସବୁବେଳେ ଏଇଠି ଟ୍ରାଫିକ ଜାମ୍ ହଉଛି। କଟକ ଯିବା ବେଳେ ଟ୍ରାଫିକ ଜାମ୍ ହଉଛି, ଆପଣ ଯିବା ଆସିବାରେ ଟ୍ରାଫିକ ଜାମ୍ ହଉଛି। ଏସବୁ ତାଙ୍କର କାମ ଥିଲା। ଯାଇକି ମନ୍ଦିରରେ ଭୋଟ ପାଇଁ ପାଣି କୁଲର ଲଗେଇବା ତାଙ୍କର କାମ ନାହିଁ ଥିଲା। ଆପଣ ସେଇଥିପାଇଁ ଆପଣଙ୍କୁ ତାଙ୍କୁ ସାଂସଦ କରୁନାହାନ୍ତି। ସାଂସଦ କରିଥିଲେ ରାଜଧାନୀ କି ଏକ ନମ୍ବର ରାଜଧାନୀ କରିବେ, ଯୁବପିଢ଼ିକି ରୋଜଗାର ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ବଡ଼ା ବଡ଼ା ଡ୍ରେନେଜ ପ୍ରୋଜେକ୍ଟ ଆଣିବେ। ଦୁଃଖର କଥା, ଜଣେ ଆଇଏଏସ୍ ଅଫିସର ଥାଇକି, ଆଇଏଏସ୍ ଅଫିସର ଥିଲେ, ଏଠି ପୁରା ଅନୁଭୂତି ଥିଲା, ଆସିକି ପୁରା ଫେଲ୍ ମାରିଲେ। ଦୁଃଖର କଥା। ଏଇଥର ଆପଣମାନେ ଆମର କ୍ୟାପ୍ଟେନଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କ ପାଇଁ ସେ ଲଢ଼ିବେ। ଏ ଏନ୍ଏଚ୍ ଯଦି କାମ କରିବେ ନାହିଁ, ଏନ୍ଏଚ୍ ଅଫିସରେ ଯାଇକି ଲଢ଼ିବେ।
ସେ ଏମପି, ଏବେକାର ଏମପି କେବେ ଲଢ଼ିପାରିବେ ନାହିଁ। ସେ ଯାଇକି ମୁଣ୍ଡିଆ ମାରିବେ, ସେ ଲଢ଼ିପାରିବେ ନାହିଁ। ଏ ଲଢ଼ିବେ, ଆପଣମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ, ୱାର୍ଡ ନମ୍ବର 4ର ବନ୍ଧୁମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ। ଆପଣମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ଅନୁରୋଧ ରହିବ, 90% ଭୋଟ ଦେବେ, 90% ଭୋଟ ଦେବେ। ମୁଁ ପୁଣି ଏଇଠି ଆସିବି। ଆପଣମାନଙ୍କର ଯୋଉ ବି ଭଲ ପାଇବା, ସ୍ନେହ ଅଛି, ମୁଁ ବହୁତ ଋଣୀ ଆପଣମାନଙ୍କ ପାଖରେ। ଏତେ ଟାଇମ୍, ଏତେ ଜୋଶରେ ମୁଁ କୋଉଠି ବି ଦେଖିନାହିଁ। ଇଲେକ୍ସନ ପରେ ଆସିବି, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ। ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୁ ପରିବାରର ବନ୍ଧୁମାନଙ୍କୁ ଲାଗି ପଡ଼ନ୍ତୁ, 90% ଭୋଟ କରିବା। ଜୟ ଜଗନ୍ନାଥ।